ହ୍ୟାଲୋ ହାଇ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସିଯାଇଛି ଗୋଟେ ଜାଗାକୁ। ଆଜି ମୁଁ ଯିବି ମଶାଣିକୁ। ଓକେ, ମଶାଣିକୁ ଯିବି। ଆମ ମଣ୍ଡଳୀର ଯୁବା ଯୁବତୀ ବାହାରିଛନ୍ତି ମଶାଣି ଫରେଇବା ପାଇଁ। ବହୁତ ଲଟା ହେଇଛି। ଆଉ ଗାଁଠୁ ବା ଘରଠୁ ଗୋଟେ ମଶାଣିକୁ ଆମକୁ 1 କିଲୋମିଟର ଯିବାକୁ ପଡୁଛି। ଆଉ ଯୁବା ଯୁବତୀ ଆଗକୁ ଯାଇଛନ୍ତି। ବର୍ତ୍ତମାନ ଅଛନ୍ତି ଏଦନ ଅଛି, ଆଉ ଜଣେ ଭାଇ ଅଛନ୍ତି। ଆମେ ତିନି ଜଣ ମଶାଣିକୁ ଯିବୁ। ଯାଇଛନ୍ତି, କେମିତି କାମ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହଉଛି ମେନ୍ ରାସ୍ତା, ଯୋଉଠିକି ଏପଟୁ ଆମ ଗାଁ ବା ଘରଠୁ ଏ ରାସ୍ତା ଯାଇଛି ଚନ୍ଦ୍ରପୁର ଆଡ଼େ। ଆମର ଏପଟ ରହିଲା ଆମର ମଶାଣି। ଓକେ, ଏପଟେ ଆମେ ଗାଡ଼ି ରଖିଛୁ। ଠିକ ଅଛି, ତେବେ ଆମେ ଯାଉଛୁ ସେଇଠି କେମିତି କାମ କରାହଉଛି ଆଉ କେତେ ଜଣ ଯୁବା ଯୁବତୀ ଉପସ୍ଥିତ ଅଛନ୍ତି, ମୁଁ ସେ ଭିଡ଼ିଓ ବା ସେ ଆମ ମଶାଣିର ଭିଡ଼ିଓ, ସେ ମଶାଣିର ସବୁ ସିନ୍ ବା ଭ୍ୟୁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ରଖିବି। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତେବେ ଲାଇକ୍ ମଧ୍ୟ କରିବେ। ଠିକ ଅଛି, ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିନେବା। ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ପହଞ୍ଚି ଆସିଯାଇଛି ଯୋଉଠିକି ମଶାଣି କାମ ହେଉଛି। ଆଜି ଆମ ମଣ୍ଡଳୀରୁ ଆଉ ଯୁବା ଯୁବତୀ ଆସି ଏଇ କାମ ଆରମ୍ଭ କରିଦେଇଛନ୍ତି, ଯୋଉଠିକି ମଶାଣି ଜାଗା, ଯୋଉଠିକି ମଣିଷ ମାନଙ୍କୁ ପୋତା ହେଇଛି। ବହୁତ ବର୍ଷର କ୍ରସ ଏଟା ତ ଭାଙ୍ଗି ଯାଇଛି। ଆମ ଏରିଆର, ଆମ ଗାଉଁଳିଆର ଆଉ ଏରିଆ ଦେଖିପାରୁଛନ୍ତି ଆପଣମାନେ। ଏପଟେ ବହୁତ ଆଉ ଭାଇ ଭଉଣୀମାନେ ଅଛନ୍ତି। ମୁଁ ସେଠାକୁ ଯିବି, ଯାଇ ଆପଣମାନଙ୍କୁ ଦେଖେଇବି ଆଜି ସେଇ ଯୁବା ଯୁବତୀ କେମିତି କାମ କରୁଛନ୍ତି, କେମିତି ଫରଉଛନ୍ତି। ମୁଁ ଯାଉଛି ବର୍ତ୍ତମାନ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଏଦନ ମଧ୍ୟ ଆସିଛି ଆଉ ମଶାଣିକୁ ସାଥିରେ ନେଇକି ଆସିଥିଲି ଏଦନକୁ। ଠିକ ଅଛି, ଏରିଆ ସବୁ ଯେତେ ଦେଖାଯାଉଛି ଏଠି ସବୁ ଆଉ ସମାଧି ଜାଗା। ହଁ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଆପଣମାନେ, ବହୁତ ଗୁଡ଼ିଏ ଭାଇମାନେ ଆଉ ଭଉଣୀମାନେ ଆସିଛନ୍ତି। ମାନେ ସମାଧି ଯାତ୍ରା ପାଇଁ ଆମେ ପ୍ରସ୍ତୁତ କରୁଛୁ। ଏପଟେ ଭାଇମାନେ ବି ଆସିଛନ୍ତି। ଏଇଠି ଏ ଯୋଉ ପଥର ଗୁଡାକ ରହିଛି, ଏଠି ସବୁ ସମାଧି କରାହେଇଛି। ଏଇଠି ମଧ୍ୟ ସମାଧି କରାହେଇଛି। ଏ ଦୂରରେ ଦେଖିପାରୁଛନ୍ତି, ସେଇଠି ବି ସମାଧି କରାହେଇଛି। ଏପଟେ ସବୁ ଏ ସାଇଡରେ ଗୋଟେ ଆଜି କରାହେଲା, ସଫା କରାହେଲା। ଆଉ ମୋ ପଛପଟର ଭ୍ୟୁ ଏମିତି ଦେଖାଯାଉଛି। ଏପଟେ ଗୋଟେ ବଡ଼ ଗଛ ରହୁଛି। ଆଉ ଏପଟେ ଭଉଣୀମାନେ କାମ କରୁଛନ୍ତି, ଭାଇମାନେ ଛିଡ଼ା ହେଇଛନ୍ତି। ଓକେ, ଏପଟେ ଯେତେ ଦେଖାଯାଉଛି କ୍ରସ୍ ଗୁଡାକ, ଯେତେ କ୍ରସ୍ ଗୁଡାକ ଦେଖାଯାଉଛି, ସେଠି ସବୁ ଆଉ ସମାଧି କରାହେଇଛି। ଓକେ, ଏପଟ ଭଉଣୀମାନେ କାମ କରୁଛନ୍ତି। ଆଉ ସମାଧି ଯାତ୍ରା ନିମନ୍ତେ ଆମର ସବୁ ପ୍ରସ୍ତୁତ ଚାଲିଛି। ଆମ ମଣ୍ଡଳୀରୁ ଯୁବା ଯୁବତୀ ଆସିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିଦେବେ। ଠିକ ଅଛି, ଆମ ଗାଉଁଳିଆର ଯୋଉ କାମ ଆପଣମାନଙ୍କୁ ମୁଁ ଦେଖେଇଲି, ଆପଣମାନେ ଦେଖିପାରୁଥିବେ। ଆଉ ଜୀବନରେ କେବେ ଏମିତି ଆଉ ବିଷୟ ଆପଣମାନେ ଦେଖିପାରିବେ କି ନାହିଁ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏ ଯୋଉ ସମାଧି କରାହେଇଛି ଦେଖିପାରୁଛନ୍ତି ଆପଣ, ଯୋଉ ମାଟି ଉପରେ ବି କିଛି ଘାସ ବି ଏଠି ନାହିଁ। ଆଉ କିଛି ଦିନ ହେଲା ଏଠି ଆଉ ସମାଧି କରାହେଇଛି। ଏପଟ ଭାଇମାନେ ଛିଡ଼ା ହେଇଛନ୍ତି। ଆଉ ଆମ ଗାଉଁଳିଆ ସମାଧି ଏମିତି ଲଟା ହେଇକି ରୁହେ, ଆମେ କିଛି ତାକୁ ସଫା କରିନଥାଉ। ଏଭଳିଆ କରାହେଇଛି, ସଫା କରାହେଇଛି। ଆଉ ସେପଟେ ମଧ୍ୟ ଭଉଣୀମାନେ କାମ କରୁଛନ୍ତି, ମୁଁ ଦେଖେଇବି। ଏବେ ସେଇଆଡ଼େ ସେ ହାଣବେ ଗୋଡ଼ରେ।
ତେବେ ଆମେ କାମ ସରେଇ ଘରକୁ ଯିବୁ, ଗାଧା ପାଧା ହେଇ ଫ୍ରେଶ ହେଇ ପୁଣି ଘରକୁ ଫେରିଯିବୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦେବେ, ଠିକ ଅଛି। ଆମ ଚ୍ୟାନେଲକୁ ଯଦି ନ ଆସିଛନ୍ତି, ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କାମ ସରେଇଲୁ। ଆମ ମଣ୍ଡଳୀର ଯୁବା ଯୁବତୀ ଆସିଥିଲେ, କାମ ସରେଇଲେ, ବର୍ତ୍ତମାନ ଫେରି ଯାଉଛନ୍ତି, ଦେଖିପାରୁଛନ୍ତି। ଆଉ ମଶାଣି ଭିତରେ ବହୁତ ସାରା କାମ କଲେ, ପୁରା ସଫା କରାହେଇଛି, ଠିକ ଅଛି। ତେବେ ଏପଟ ଦେଖିପାରୁଛନ୍ତି ଆପଣମାନେ, ଆଉ ଯୁବା ଯୁବତୀ ଚାଲିଲେ, ଘରକୁ ଚାଲିଲେ। ଓକେ, ତେବେ ଆମେ ବି ଚାଲିଲୁ। ଏ ଆମ ମଶାଣି ଆମ ଗାଁରୁ ପ୍ରାୟ 1 କିଲୋମିଟର ଦୂରରେ ରହିଛି। ଆଉ ବହୁତ ଅସୁବିଧା ହଉଛି, ଆଉ ବିଲ ଡେଇଁକି ଯିବାକୁ ପଡୁଛି। ବର୍ଷା ସମୟରେ ହେଲେ ଆମକୁ ଏଠି ଆସିବାକୁ ବହୁତ ଅସୁବିଧା ହଉଛି, ମାନେ ଆସିବା ପାଇଁ ବାଟ ନାହିଁ, ଯାହାଦ୍ୱାରା ଆମେ ବିଲ ହୁଡ଼ା ଦେଇକି ଆସିଥାଉ। ଯୋଉ ଆପଣମାନେ ଦେଖିପାରୁଛନ୍ତି, ଆଉ ବଡ ବଡ ଗଛ ଯାକ ରହିଛି, ମାନେ ବହୁତ ସାରା ବଡ ବଡ ଗଛ ଯାକ ରହିଛି। ଆମ ଲୋକମାନେ ଆଉ ମଶାଣିକୁ କେବେ ଫରାନ୍ତି ନାହିଁ। ଏମିତି ବହୁତ ବଡ ବଡ ଗଛ ବି ରୁହେ ଆଉ ବହୁତ ସାରା ଲଟା ରହିଛି। ଆମର ଆଗକୁ ବିଜୟ ଯାତ୍ରା ଅଛି ବୋଲି ଆମେ ତାକୁ ଫରେଇ ଆସିଛୁ। ଆମେ ଯୋଉଠି ଫରେଇଲୁ, ସେଇଠି ଆମେ ଆସିବୁ, ଗାଁ ଲୋକ ଆସି ସେ ସ୍ଥାନରେ ବସିବୁ, ସେ ସ୍ଥାନରେ ପ୍ରଭୁଙ୍କର ବାକ୍ୟ ପ୍ରଚାର ହବ। ଏଦନ, କୁଆଡେ ଯାଇଥିଲୁ କହ?
କାମକୁ।
କାମକୁ?
ହଇ।
କୁଆଡେ?
ମଶାଣିକୁ।
ମଶାଣିକୁ?
ହଁ।
କଣ କରିବା ପାଇଁ?
କାମ କରିବା ପାଇଁ।
କାମ କରିବା ପାଇଁ?
ହଁ।
କିଏ କିଏ କାମ କଲେ?
ବାପା ଆଇକି ଏଦନ ଆଦି ଆଙ୍କେ ନାନୀ ଆଙ୍କେ ଆଇଥିଲେ।
ଓ, ତାଙ୍କେ କାମ କଲେ?
ହଁ।
ଓ, ଏବେ କାମ ସରିଲା ନା ଅଛି?
ସରିଲା।
କାମ ସରିଲା?
ହଇ।
ଏବେ କୁଆଡେ ଯାଉଛୁ?
ଘରକୁ।
ଘରକୁ ଯାଉଛୁ?
ହଁ।
ହଁ, ଠିକ ଅଛି, ତେବେ ଚାଲ ଯିବା, ଚା। ହଁ ଦର୍ଶକ, ଆମେ ଚାଲିଲୁ ବର୍ତ୍ତମାନ, ଆଉ ଭାଇ ଭଉଣୀ ମାନେ ଗଲେଣି ଆଗକୁ, ଆମେ ପଛରେ ହେଇଛୁ। ଓକେ, ଆମେ ବି ଯାଉଛୁ। କଣ? ଆସିବା ଆଉ ପରଦିନ।
କୁଆଡେ?
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମଶାଣି କାମ ସାରି ମେନ୍ ରାସ୍ତାକୁ ପଳେଇ ଆସିଲୁ। ଆଉ ଦେଖିପାରୁଛନ୍ତି, ଏଇଟା ହଉଛି ମେନ୍ ରାସ୍ତା। ଓକେ, ଏପଟେ ଚନ୍ଦ୍ରପୁର ଯିବା ରାସ୍ତା, ଏପଟ ଆମର ମଶାଣି ଥିଲା। ଓକେ, ଏପଟ ଆମେ ଆସିଲୁ। ଆଉ ଏପଟ ଆମର ଭାଇମାନେ ଭଉଣୀମାନେ ବସିଛନ୍ତି। ଆମେ କାମ ସାରି ବର୍ତ୍ତମାନ ଘରକୁ ଫେରି ଯାଉଛୁ। ଏଇଟା ଆମ ଗାଁକୁ ବା ଘରକୁ ଯିବା ରାସ୍ତା, ଆମେ ବର୍ତ୍ତମାନ ଯିବୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଆମ ମଣ୍ଡଳୀର ଯୁବା ଯୁବତୀ ଘରକୁ ଚାଲିଲେ, ବର୍ତ୍ତମାନ କାମ ସରିଗଲା। ଠିକ ଅଛି, ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଛନ୍ତି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ଠିକ ଅଛି, ଯଦି ବହୁ ମାତ୍ରାରେ ଭଲ ଲାଗିଛି, ତାହେଲେ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ନିଜ ସାଙ୍ଗସାଥିମାନଙ୍କୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏତିକିରେ ରଖିବାକୁ ଚାହୁଁଛି। ପୁଣି ଆଉ ଗୋଟେ ଦିନ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। ଓକେ, ବାଏ, ରହୁଛି।